ହାଏ ଫ୍ରେଣ୍ଡସ୍, ମୁଁ ଆସିଗଲି। ଏଥିରେ ଗୁଡ଼, ପାଣି, ଅଦା ଛେଚା ପଡ଼ିଛି, ଗୋଲମରିଚ, ଅଳେଇଚ ଆଣ୍ଡ ଗୁଜୁରାତିକୁ ପକାଇଦେବା ସେଥିରେ, ମାନେ ତାକୁ ଛେଚିକି ସେଥିରେ ପକାଇଦେଲି। ଏବେ ନଡ଼ିଆ କଟାଇକି ରଖାହେଇଛି ଆଉ ଏଥିରେ ସଜାଇବା ପାଇଁ ବଡ଼ ବଡ଼ ଜାଗାରେ ରଖାହେଇଛି। ଏବେ ଆମେ ଛୋଟ ଛୋଟ ନଡ଼ିଆକୁ ପକାଇଦେବା, ସଜାଇବା ରଖାହେଇଛି, ଏଇଟା ପକାଇବାନି, ଏଇଟା ପକାଇଦେଲି ମାମା। ତାପରେ ଏଇଟା ହେଉଛି ବିରି ଚାଉଳକୁ ବାଟିକି ରଖାହେଇଛି। ଏବେ ଆମେ ତାକୁ ଧୀରେ ଧୀରେ ସେଇ ଜନ୍ତୁଣିକୁ ଢାଳିବା ଆଉ ଜନ୍ତୁଣି ତିଆରି କରିବା। ପୁରା ଘାଣ୍ଟୁଥିବ, ପଡ଼ୁଥିବ, ଘାଣ୍ଟିବ ତ ଏଇଟା ବହୁତ ଭଲ ହେବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋତେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖ, ଆକୁ ଘଣ୍ଟା ହେଉଛି। ଏବେ ଜନ୍ତୁଣି ତିଆରି ହେଇଗଲା। ଘାଣ୍ଟି ଘାଣ୍ଟି ତାକୁ ଜନ୍ତୁଣି ତିଆରି କରିଦେଲେ, ଜନ୍ତୁଣି ତିଆରି ହେଇଗଲା। ତାପରେ ଏଥିରେ ଆମେ ଏବେ ୟାକୁ ଆଉ ଗୋଟେ ପ୍ୟାନ୍ରେ ଆମେ ଯେଉଁ ଗୋଲରେ ବିରି ଗୋଲା ବନାଇବା ପାଇଁ ପ୍ରଥମେ ସେଇ ଜନ୍ତୁଣି ଆଗ ଆମେ ରଖିବା। ଏଇ ଜନ୍ତୁଣି ଦେଖ, ନଡ଼ିଆ, କାଜୁ ସବୁ ସଜା ହେଇଯାଇଛି। ଆମେ ଟିକେ ସମୟ ତାକୁ ଛାଡ଼ିଦେବା, ଅଧଘଣ୍ଟା ଛାଡ଼ିଦେବା। ଦେଖ, ପୁରା ବନିକି ଆମର ପ୍ରସ୍ତୁତ ହେଲା। ଇଏ ଆମର ଆଗପଟଟା ଦିଶୁଛି ଆଉ ପଛପଟ ଟିକେ ବଢ଼ିଯାଉଛି, କାରଣ ଏଇଟା ପୋଡ଼ପିଠା। ତ thank you ମୋ ଭିଡ଼ିଓକୁ ଦେଖିଥିବାରୁ। Bye bye.